ଏହି ଦେଖ ବୀରସେନ, କି ସୌନ୍ଦର୍ଯ୍ୟ ଦେଖାଯାଉଛି ମୋରି କର୍ଣ୍ଣାଟ ରାଜ୍ୟ।
ମଣିମା।
ବୀରସେନ, ହୀରା ନୀଲା ମୋତି ମାଣିକରେ ଖଚିତ ହୋଇ ଅତି ସୁନ୍ଦର ଓ ମନୋରମ ଦେଖାଯାଉଛି କେଶରୀ ଆସନ ମୋର।
ଆପଣଙ୍କ କହିବା କଥା ବାସ୍ତବ ଅଟେ ଛାମୁ।
ହଁ ବୀରସେନ, ଆବହମାନ କାଳରୁ ଓଡ଼ି ଆସୁଛି ବିଜୟ ବୈରଖ ମୋରି କର୍ଣ୍ଣାଟ ରାଜ୍ୟ। କୀର୍ତ୍ତିଚନ୍ଦ୍ରେ ନାହିଁ କେବେ କଳଙ୍କର ଦାଗ।
ମଣିମା।
ହଁ ବୀରସେନ।
ପ୍ରକାଶ କରନ୍ତୁ ମଣିମା।
ବୀରସେନ, ମହାମନ୍ତ୍ରୀ ଘେନି ସଙ୍ଗତରେ ଭାନୁ ପ୍ରତାପ ଭୂପ ଦରବାରେ ଦେଖନ୍ତି ଯୁଗଳ ନୟନେ ଐଶାନ୍ୟ କୋଣେ ଜୟ ଗାନ କରନ୍ତି ସର୍ବେ ନଗ୍ର ପ୍ରଜାଜନେ। ବୀରସେନ।
ପ୍ରକାଶ କରନ୍ତୁ ମଣିମା।
ହୀରା ନୀଲା ମୋତି ମଣି ମାଣିକ ରୌପ୍ୟ ସୁବର୍ଣ୍ଣ ରାଜକୋଷ ମଧ୍ୟେ ଧନ ସମ୍ପଦରେ ପରିପୂର୍ଣ୍ଣ। ମାନିପଣରେ ସେ ଦୁର୍ଯ୍ୟୋଧନ, ବାଣୀପଣରେ ହରିଶ୍ଚନ୍ଦ୍ର ରାଜନ, ଗୀତରେ ଅଜିତ ଲେଖଇ ଧ୍ୟାଇ ଶ୍ରୀ ଚରଣେ ଜୟ ଗାନ କରନ୍ତି ସର୍ବେ ନଗ୍ର ପ୍ରଜାଜନେ। ମହାମନ୍ତ୍ରୀ ବୀରସେନ।
ଛାମୁ।
ସମ୍ପୂର୍ଣ୍ଣ ଭାବରେ ବୁଝାଇ କହିପାରିବ ମୋରି କର୍ଣ୍ଣାଟ ରାଜ୍ୟର ସବିଶେଷ ବିବରଣୀ ଗୋଟେ?
ତାହେଲେ ମନ ଦେଇ ଶ୍ରବଣ କରନ୍ତୁ ମଣିମା।
ବୀରସେନ।
ମନ ଦେଇ ଶୁଣ ଆହେ କର୍ଣ୍ଣାଟ ରାଜନ।
ବୀରସେନ।
ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ।
ବୀରସେନ।
ମନ ଦେଇ ଶୁଣ ଆହେ କର୍ଣ୍ଣାଟ ରାଜନ, ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି। ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି। ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ କର୍ଣ୍ଣାଟ ରାଜନ, ଜନମହଳରେ ଉଡ଼େ ବିଜୟ କେତନ।
ହେ କର୍ଣ୍ଣାଟକର ଅଧିପତି, ଆପଣଙ୍କ ଆଶୀର୍ବାଦରୁ ଏ କର୍ଣ୍ଣାଟକ ରାଜ୍ୟରେ ବସବାସ କରୁଥିବା ସମସ୍ତ ପ୍ରଜାମାନେ ଆନନ୍ଦରେ ଅଛନ୍ତି ଛାମୁ, କୁଶଳରେ ଅଛନ୍ତି।
ବୀରସେନ, ଧନ୍ୟ ବୀରସେନ, ଧନ୍ୟ ତୁମରି ବାର୍ତ୍ତାଳାପ।
ମଣିମା,
ତାହେଲେ ମୋରି ଶାସନରେ ସମଗ୍ର ପ୍ରଜାବାସୀ କୁଶଳରେ ଅଛନ୍ତି?
ହଁ ମଣିମା, ଆପଣଙ୍କ ଆଶୀର୍ବାଦରୁ ସମସ୍ତ ପ୍ରଜା ଆନନ୍ଦରେ ଅଛନ୍ତି ଛାମୁ, କୁଶଳରେ ଅଛନ୍ତି।
ହେଲେ ବୀରସେନ, ଗୋଟିଏ କଥା।
ମଣିମା, କେବଳ ଗୋଟାଏ କଥା?
ହଁ ବୀରସେନ।
ଆପଣ ମନ ମଧ୍ୟରେ ଆଉ ସନ୍ଦେହ ନ ରଖି ଅବିଳମ୍ବେ ପ୍ରକାଶ କରନ୍ତୁ ମହିପତି।
ବୀରସେନ, ମୋର ବେନିପୁତ୍ର ମଧ୍ୟରୁ ଉପଯୁକ୍ତ କିଏ? କାହା ହସ୍ତେ ଅର୍ପଣ କରିବି ରାଜ୍ୟ ସିଂହାସନ ଗୋଟି?
ଏ ସାମାନ୍ୟ କଥା ପାଇଁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ଛାମୁ?
ବୀରସେନ,
ବେନିପୁତ୍ର ଆଭାସ ପ୍ରଭାସ ମଧ୍ୟରୁ କାହାକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବେ, ଆପଣ ଶୁଣିବେ ନା ମହାରାଜ?
ନିଶ୍ଚୟ ବୀରସେନ।
ତାହେଲେ ମନ ଦେଇ ଶ୍ରବଣ କରନ୍ତୁ।
କୁହ।
କହୁଅଛି ଶୁଣ ମୋ ଭାରତୀ, ହେ ନରପତି।
ବୀରସେନ,
କହୁଅଛି ଶୁଣ ମୋ ଭାରତୀ, ହେ ମହିପତି, ଅତି ରହସ୍ୟ ଏ ରାଜନୀତି ହେ ଅଧିପତି। ଆଭାସ ପ୍ରଭାସ ବେନି ଅଟନ୍ତି କୁମରମଣି, ଆଭାସ ପ୍ରଭାସ ବେନି ଅଟନ୍ତି କୁମରମଣି, ଜଗତରେ ଉଡ଼େ ଯଶ କୀର୍ତ୍ତି ହେ ନରପତି, ଅତି ଗୋପନ ଏ ରାଜନୀତି ହେ ମହିପତି। ଜ୍ୟେଷ୍ଠ ଥାଇକି କନିଷ୍ଠ ରାଜ୍ୟ ହୋଇବ ସମ୍ରାଟ, ଜ୍ୟେଷ୍ଠ ଥାଇକି କନିଷ୍ଠ ରାଜ୍ୟ ହୋଇବ ସମ୍ରାଟ, ଦାସ ବଳେ କରନ୍ତୁ ନିଷ୍ପତ୍ତି ହେ ଅଧିପତି, ଅତି ଗୋପନ ଏ ରାଜନୀତି ହେ ଅଧିପତି। ହେ କର୍ଣ୍ଣାଟକର ମହିପାଳ, ଆପଣଙ୍କ ବେନିପୁତ୍ର ଆଭାସ ପ୍ରଭାସ ମଧ୍ୟରୁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ।
ବୀରସେନ,
ତେଣୁ ଏ କର୍ଣ୍ଣାଟକ ରାଜବଂଶର ବାସ୍ତବ ନିୟମ ଅନୁଯାୟୀ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଙ୍କୁ ଯଥାଶୀଘ୍ର ରାଜ୍ୟ ଅଭିଷିକ୍ତ କରନ୍ତୁ ମଣିମା।
ବୀରସେନ,
ଦେଖିବେ, ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସ ରାଜ୍ୟ ଅଭିଷିକ୍ତ ହେଲେ ସର୍ବପ୍ରଥମେ କର୍ଣ୍ଣାଟକ ପ୍ରଜାବାସୀମାନେ ଆନନ୍ଦିତ ହେବେ ମଣିମା, ଅତି ଆନନ୍ଦିତ ହେବେ।
ବୀରସେନ, ଧନ୍ୟ ବୀରସେନ, ଧନ୍ୟ ତୁମରି ବାର୍ତ୍ତାଳାପ। ତାହେଲେ ତମରି କଥିତ ଅନୁଯାୟୀ ମୁଁ ମୋର ଜ୍ୟେଷ୍ଠ ପୁତ୍ର ଆଭାସକୁ ଏ କର୍ଣ୍ଣାଟକ ରାଜ୍ୟର ରାଜସିଂହାସନରେ କରାଇବି ଅଭିଷେକ।
ହେଲେ ମଣିମା, ଗୋଟାଏ କଥା ଛାମୁ, ଗୋଟାଏ କଥା।
କୋଉ କଥା ବୀରସେନ?
ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଙ୍କୁ ରାଜ୍ୟ ଅଭିଷିକ୍ତ କରିବା ପୂର୍ବରୁ ଥରୁଟାଏ ରାଣୀ ହଂସପୁରକୁ ଗମନ କରି ଏ ଗୁପ୍ତ ରହସ୍ୟ, ଏ ଅତି ଆନନ୍ଦର କଥା, ଏ ବାର୍ତ୍ତାଟା ଶୀଘ୍ର ଜଣାଇ ଦିଅନ୍ତୁ ଛାମୁ।
ବୀରସେନ, ଠିକ ଅଛି ବୀରସେନ, ତାହେଲେ ବର୍ତ୍ତମାନ ମୁଁ ଯାଉଛି ରାଣୀ ହଂସପୁର।
ତାହେଲେ ଠିକ ଅଛି ମହିପତି, ଆପଣ ଆଉ କାଳ ବିଳମ୍ବ ନ କରି ଅବିଳମ୍ବେ ଗମନ କରନ୍ତୁ ରାଣୀ ହଂସପୁରକୁ।
ବୀରସେନ।
ନାମ ପ୍ରବକ୍ଷ୍ୟାମି ଶୃଣୁଷ୍ୱ କମଳାନନେ। ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପ୍ରୀତା ଭବେତ୍ ସତୀ। ଓମ ସତୀ ସାଧ୍ୱୀ ଭବ ପ୍ରୀତା ଭବାନୀ ଭବମୋଚନୀ। ଆର୍ଯ୍ୟା ଦୁର୍ଗା ଦୟା ଚାତ୍ୟ ତ୍ରିନେତ୍ରା ଶୂଳଧରିଣୀ। କର୍ଣ୍ଣାଟକର ଅଧିପତି ଭାନୁ ପ୍ରତାପ ବାସ୍ତବରେ ମୋ ମହାମନ୍ତ୍ରୀ ବୀରସେନ ନୁହଁ, ବାସ୍ତବ ନାମଟା ହେଉଛି ମହାମନ୍ତ୍ରୀ ମନ୍ଦବୁଦ୍ଧି। ଆପଣଙ୍କ ସମ୍ମୁଖରେ ମୁଁ ଯେଉଁ କଥାଟା କହିଗଲି ଭାନୁ ପ୍ରତାପ, ସେଇ କଥାଟା କେବେ ମଧ୍ୟ ସଫଳ ହେଇପାରିବନି। ଆପଣ କଣ ମନେ ମନେ ଭାବୁଛନ୍ତି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଟା ଏ କର୍ଣ୍ଣାଟକ ରାଜ୍ୟରେ ଅଭିଷିକ୍ତ ହେବ? ନାଇଁ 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 ନାଇଁ, ଆପଣଙ୍କ ବେନିପୁତ୍ର ମଧ୍ୟରୁ କେହି ମଧ୍ୟ ରାଜ୍ୟ ଅଭିଷିକ୍ତ ହେଇପାରିବେନି। ଏମିତି ଖେଳଟା ଖେଳିବି, ସେଇ ଖେଳ ବିଷୟରେ କେହି ମଧ୍ୟ ଜାଣିପାରିବେନି। ଆଉ ସେ ଖେଳଟା କଣ ଜାଣିଛ ରାଜା ଭାନୁ ପ୍ରତାପ? ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଥୀ ବୈରୀ ମାନଙ୍କ ଚିରକାଳରେ, ସାଥୀ ବୈରୀ ମାନଙ୍କ ଚିରକାଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜ ମୁକୁଟ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜ ମୁକୁଟ। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଥୀ ବୈରୀ ମାନଙ୍କ ଚିରକାଳରେ, ସାଥୀ ବୈରୀ ମାନଙ୍କ ଚିରକାଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ। କର୍ଣ୍ଣାଟକର ମହିପାଳ ଭାନୁ ପ୍ରତାପ, ଏମିତି ଗୋଟାଏ ଷଡ଼ଯନ୍ତ୍ର କରିବି ଯେ ଗୋଟାଏ ଗୁଳିରେ ଦୁଇଟି ଶିକାର ହେବା ନିତାନ୍ତ ଆବଶ୍ୟକ। ହଉ, ଥାଉ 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 ଥାଉ, କଥାଟା ଏତିକିରେ ଥାଉ। ଆଗକୁ ମତେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ପଡ଼ିବ। ଏଇଠି ବିଳମ୍ବ କଲେ କିଛି ଲାଭ ହବ ନାହିଁ। ବର୍ତ୍ତମାନ ମୁଁ ଛୁଟିଯିବି ମୋ ପ୍ରିୟ ମାତୁଳ ସତ୍ୟନାଶଙ୍କ ପାଖକୁ, ଆଉ ତାଙ୍କଠାରୁ ସଠିକ ପରାମର୍ଶଟା ଗ୍ରହଣ କରିବି ନିଶ୍ଚୟ। ଆରେ ଦେଖୁ ଜଗତ, ବାଜି ଉଠୁ ବୀରଘଣ୍ଟ ଶଙ୍ଖ ମର୍ଦଳ କାହାଳିଟା। ଏ କର୍ଣ୍ଣାଟକ ରାଜ୍ୟର ମହାମନ୍ତ୍ରୀ ମନ୍ଦବୁଦ୍ଧି ଯିବ ନିଜ ପ୍ରିୟ ମାତୁଳ ସତ୍ୟନାଶଙ୍କୁ ଥରୁଡ଼ାଏ ସାକ୍ଷାତ କରିବା ପାଇଁ।
ଆରେ ବା, ଆଜି କେତେ ସୁନ୍ଦର ଦେଖାଯାଉଛି ଏଇ ଆମ କର୍ଣ୍ଣାଟଗଡ଼। ଏଇ କର୍ଣ୍ଣାଟଗଡ଼ରେ ମୁଁ ହେଉଛି ରାଣୀ ଜ୍ୟୋତିପ୍ରଭା, ମହାରାଜାଙ୍କର ଦ୍ୱିତୀୟ ପତ୍ନୀ। ନାମ ମୋର ଜ୍ୟୋତିପ୍ରଭା। ଲୋକେ କହନ୍ତି ମୁଁ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ। ସତରେ ମୁଁ କ'ଣ ଏତେ ସୁନ୍ଦରୀ? ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୋର ଦୁଇ ଗୋଟି ପୁତ୍ର, ନାମ ତାଙ୍କର ଆଭାସ ଆଉ ପ୍ରଭାସ। ଆଜି ମୁଁ ବହୁତ ଖୁସି ଅଛି। ଏଇ ଖୁସି ସମୟରେ ମୋତେ ଗୀତ ଗାଇ ନାଚି ଯିବାକୁ ଇଚ୍ଛା ହେଉଛି। ହରଷିତ ମନେ ରାଣୀ ହଂସପୁରେ, ରାଣୀ ଜ୍ୟୋତି ପ୍ରଭା ଆସଇ ସଧୀରେ। ହରଷିତ ମନେ ରାଣୀ ହଂସପୁରେ, ରାଣୀ ଜ୍ୟୋତି ପ୍ରଭା ଆସଇ ସଧୀରେ। ନାଲି ଓଢ଼ଣୀ ଶୋଭା କି ମଥାରେ, ହରଷିତ ମନେ ରାଣୀ ହଂସପୁରେ, ହରଷିତ ମନେ ରାଣୀ ହଂସପୁରେ। ସିନ୍ଥିରେ ଯେ ସନେ ସିନ୍ଦୁର ସୁନ୍ଦର, କର ଯୁଗଲେ କଙ୍କଣ। ପତିବ୍ରତା ନାରୀ ପାଇଁ ଦିଶେ ଶୋଭା ରମଣ ବେନି ଚରଣ। ଅଜିତ ଲେଖଇ ଏହି ଗୀତରେ, ଅଜିତ ଲେଖଇ ଏହି ଗୀତରେ। ହରଷିତ ମନେ ରାଣୀ ହଂସପୁରେ, ରାଣୀ ଜ୍ୟୋତି ପ୍ରଭା ଆସଇ ସଧୀରେ। ନାଲି ଓଢ଼ଣୀ ଶୋଭା କି ମଥାରେ, ହରଷିତ ମନେ ରାଣୀ ହଂସପୁରେ, ହରଷିତ ମନେ ରାଣୀ ହଂସପୁରେ।
ଜ୍ୟୋତିପ୍ରଭା, ମହାରାଣୀ ଜ୍ୟୋତିପ୍ରଭା, ଜ୍ୟୋତିପ୍ରଭା।
ସ୍ୱାମୀ, ଆପଣ? ସ୍ୱାମୀ, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ଉଠ ମହାରାଣୀ, ଐ ସୁଲକ୍ଷଣୀ ସୌଭାଗ୍ୟବତୀ ଭବ। ହେଲେ ଜ୍ୟୋତିପ୍ରଭା।
ସ୍ୱାମୀ।
ତମେ ଏକା ଏକା ସେହି ରତ୍ନ ପଲଙ୍କରେ ବସି କଣ ଚିନ୍ତିତ ଜଣାପଡୁଥିଲ? କୁହ, କଣ ହେଇଛି ତୁମର?
ନା ତ ସ୍ୱାମୀ, ମୋର କିଛି ମଧ୍ୟ ହେଇନି।
କିଛି?
ଆଉ ମୁଁ କିଛି ମଧ୍ୟ ଚିନ୍ତା କରୁନି। ମୁଁ ଖାଲି ଏତିକି ଭାବୁଛି ସେଇ ମୋର ବେନିପୁତ୍ର ଆଭାସ ଆଉ ପ୍ରଭାସଙ୍କ କଥା।
ଆଭାସ ପ୍ରଭାସର କଥା?
ହଁ ସ୍ୱାମୀ।
ଜ୍ୟୋତିପ୍ରଭା।
ହେଲେ ସ୍ୱାମୀ, ଆପଣଙ୍କ ମୁଖରେ ଏ ହସ କାହିଁକି? ଆଜି ତ ଆପଣ ବହୁତ ଆନନ୍ଦିତ ଜଣା
ପ୍ରଫୁଲ୍ଲିତ ହେବିନି କାହିଁକି? ଯାହା ହେଲେ ବି ମୋର ବେନିପୁତ୍ର ଆଭାସ ଓ ପ୍ରଭାସ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଅର୍ଜନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଓ ଆନନ୍ଦିତ ଅନୁଭବ କରେ।
ଆପଣ କ'ଣ ସତ କହୁଛନ୍ତି ସ୍ୱାମୀ?
ହଁ।
ମୋ ବେନିପୁତ୍ର ଫେରି ଆସିଛନ୍ତି?
ହଁ।
ଏଇଟା ତ ଖୁସିର କଥା ସ୍ୱାମୀ।
ଆହୁରି ଶୁଣିବ?
କୁହନ୍ତୁ ସ୍ୱାମୀ, ମୁଁ ନିଶ୍ଚୟ ଶୁଣିବି।
ତାହେଲେ ଶୁଣିନିଅ। ଶୁଣ ଆଗୋ ମହାରାଣୀ, କହୁଛି ସୁକାର୍ଯ୍ୟ ବାଣୀ, ଆଜି ଯାହା ମନରେ ମୁଁ କରିଛି ସ୍ଥିର। ବେନି ପୁତ୍ରଙ୍କ ମଧ୍ୟରୁ ବୁଝିଛି ମନ୍ତ୍ରୀଙ୍କ ଠାରୁ, ରାଜା କରାଇବି ମୋର ଜ୍ୟେଷ୍ଠ କୁମର। ବୃଦ୍ଧାବସ୍ଥା ମାଡ଼ି ଆସିଲା, ବୃଦ୍ଧାବସ୍ଥା ମାଡ଼ି ଆସିଲା, ହେଲା କଲେ ନିଶ୍ଚୟ ରାଣୀ ବୁଡ଼ିବ ଭେଲା। ଜ୍ୟୋତିପ୍ରଭା, ଶୁଣିଲେ ତ? ଆସନ୍ତା ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ତିଥି ଗୁରୁବାର ଦିନ ମୁଁ ମୋର ଜ୍ୟେଷ୍ଠ ପୁତ୍ର ଆଭାସକୁ ଏ କର୍ଣ୍ଣାଟ ରାଜ୍ୟର ରାଜସିଂହାସନରେ କରାଇବି ଅଭିଷେକ।
ଆପଣ ଉଚିତ ବିଚାର କରିଛନ୍ତି ମହାରାଜ। ମୋ ପୁତ୍ର ଏ ବିଶାଳ କର୍ଣ୍ଣାଟ ଦେଶରେ ରାଜା ହେଲେ ମୁଁ ତାର ମା ହିସାବରେ ବହୁତ ଆନନ୍ଦିତ ହେବି।
ଜ୍ୟୋତିପ୍ରଭା,
ଆପଣ ଉଚିତ କରିଛନ୍ତି।
ତାହେଲେ ଠିକ ଅଛି, ବର୍ତ୍ତମାନ ଏଠି ସମୟ ନଷ୍ଟ କରିବା ନାହିଁ। ଅବିଳମ୍ବେ ଚାଲ ଯିବା ବିଶ୍ରାମ କକ୍ଷକୁ, କାହିଁକି ନା ଆସନ୍ତାକାଲି ପ୍ରଭାତରୁ ଶୁଭ ବେଳ ଜାଣି ଜ୍ୟେଷ୍ଠ ପୁତ୍ର ଆଭାସକୁ ରାଜା କରିବାର ଅଛି।
ଆପଣ ଠିକ କହିଛନ୍ତି ସ୍ୱାମୀ।
ସେଇଥିପାଇଁ ରାଜ ଅଭିଷେକ କରିବା ପୂର୍ବରୁ ପ୍ରସ୍ତୁତି ବୈଠକ ଆରମ୍ଭ କରିବାକୁ ପଡ଼ିବ।
ହଁ, ଏଇଟା ତ ସତ କଥା। ହେଲେ ଚାଲନ୍ତୁ ସ୍ୱାମୀ, ଆମକୁ ବହୁତ ବିଳମ୍ବ ହେଇଗଲା।
ତେବେ ଚାଲ ଜ୍ୟୋତିପ୍ରଭା।
ଏବେ ଚାଲନ୍ତୁ।
ତେବେ ଚାଲ।